ଦେଖାରେ ମୟୂରଭଞ୍ଜ ରାଜପ୍ରସାଦ ଏବଂ ଏମ୍ପିସି ମହାବିଦ୍ୟାଳୟ। ବର୍ଷେ ହେଲାଣି ପଡ଼ି ରହିଛି ସର୍ଭେ କାର୍ଯ୍ୟ। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ପୂର୍ତ୍ତ ବିଭାଗ, ଯାହାକୁ ନେଇ ତାତିଲେ ଭଞ୍ଜସେନା ପକ୍ଷ। ଅବ୍ୟବସ୍ଥାରେ ପଡ଼ି ରହିଛି ପୁରାତନ ରାଜପ୍ରସାଦ ଏବଂ ଏମ୍ପିସି କନିଷ୍ଠ ମହାବିଦ୍ୟାଳୟ। ବାହାରକୁ ରାଜପ୍ରସାଦ ପରି ସୁନ୍ଦର ଦିଶୁଥିଲେ ମଧ୍ୟ ଭିତରୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ରକ୍ଷଣାବେକ୍ଷଣ ଅଭାବରୁ ରାଜପ୍ରସାଦର ଛାତ ତଳେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ଜୀବନ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ। ଏହାର ମରାମତି ପାଇଁ ବାରିପଦା ସ୍ଥିତ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସରେ ବହୁବାର ଦାବି ହୋଇଥିଲା।
ଦେଖନ୍ତୁ, ଯେଉଁ ରାଜପ୍ରସାଦ ରହିଛି ତାହା ଆଜି ଜରାଜୀର୍ଣ୍ଣ ଅବସ୍ଥାରେ। କେଠି ବିଲ୍ଡିଂ ଭାଙ୍ଗି ଯାଇଛି, କେଠି ଚଟୁଇ ଉଡ଼ି ଯାଉଛି। ତାର କିଛି ଦିନ ଆଗରୁ ସର୍ଭେ ସରି ସୁଦ୍ଧା ଏପର୍ଯ୍ୟନ୍ତ ତାର ଟେଣ୍ଡର ପ୍ରୋସେସିଂ ଆରମ୍ଭ ହୋଇନି। ତ ସେ ବାବଦରେ ଆଜି ଆମେ ତାଙ୍କ ସହିତ ଆଲୋଚନା କଲୁ। ତାଙ୍କୁ ଆମେ 2 ମାସ ସମୟ ଦେଲୁ, ଯଥାଶୀଘ୍ର ଏହାର ଟେଣ୍ଡର ପ୍ରୋସେସ୍ ଆରମ୍ଭ ହୋଇ କିପରି ଭାବେ କାମ ହୋଇପାରିବ। କାହିଁକିନା ଏଇଟା ଆମର ଐତିହ୍ୟ, ପ୍ରତ୍ୟେକଟି ମୟୂରଭଞ୍ଜବାସୀର ଗର୍ବ ଓ ଗୌରବର କଥା। ତା ସହିତ କାହାକୁ ବି ଆମେ ବୈମାତୃକ ମନୋଭାବ ଦେଖିବା ଦେବା ନାହିଁ। ଏବଂ ତାଙ୍କ ସହିତ ଯେଉଁ ଆମେ ଆଲୋଚନା କଲୁ, ସେ ଆମକୁ 2 ମାସ ଟାଇମ୍ ନେଲେ। 2 ମାସ ଭିତରେ ନିଶ୍ଚିତ ଭାବରେ ତାର ଟେଣ୍ଡର ପ୍ରୋସେସିଂ କରି କେମିତି କାମ ଆରମ୍ଭ ହେବ, ସେ ବାବଦରେ ଆମେ ଆଲୋଚନା କଲୁ।
ହଁ, ଆମର ଏଇ ଏମ୍ପିସି ଜୁନିୟର କଲେଜର ଯେଉଁ ସର୍ଭେଟା ବର୍ତ୍ତମାନ ଚାଲିଛି, ଯେହେତୁ ଏଇଟା ଗୋଟେ ହେରିଟେଜ୍ ବିଲ୍ଡିଂ, ହେରିଟେଜ୍ ବିଲ୍ଡିଂର, ତେଣୁ ଆମେ ଗୋଟେ କନସଲଟାନ୍ସି ସର୍ଭିସେସକୁ ଦେଇଛୁ। ସେମାନେ ଫାଇନାଲ୍ ରିପୋର୍ଟଟି ଆମକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେଟା ଦେଇସାରିଲା ପରେ ଆମେ ହାୟର ଅଥରିଟିକୁ ଜଣେଇବୁ। ଜଣେଇବା ପରେ ଖୁବ୍ ଶୀଘ୍ର ଏହାର ପଦକ୍ଷେପ ନେବୁ। କେମିତି କରିକି ତାର ରେଜିଷ୍ଟ୍ରେସନ କରାଯାଇ ରକ୍ଷଣାବେକ୍ଷଣ କରାଯାଇପାରିବ, ତାର ଆମେ ପଦକ୍ଷେପ ନେଉଛୁ।
ଏବେ ଅଭିଯୋଗ ଅନୁଯାୟୀ ଖୁବ୍ ଶୀଘ୍ର ଦାବି ପୂରଣ କରିବା ସହ ଆଗାମୀ 2 ମାସ ମଧ୍ୟରେ ସର୍ଭେ କାର୍ଯ୍ୟ ସମ୍ପାଦନ କରି ବିଭାଗକୁ ରିପୋର୍ଟ ଦେବେ ବୋଲି କହିଛନ୍ତି ପୂର୍ତ୍ତ ବିଭାଗ। ତେବେ ପ୍ରତିଶ୍ରୁତି ଅନୁଯାୟୀ ଯଦି କାର୍ଯ୍ୟ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।